ବରଗଡ଼ରେ ଏବେ ଲୁଟେରାଙ୍କ ଆତଙ୍କ। କେଉଁଠି ମୋବାଇଲ ଲୁଟ୍ ତ କେଉଁଠି ଚେନ୍ ଲୁଟ୍, ଏପରିକି ବ୍ୟାଙ୍କକୁ ଟାର୍ଗେଟ କରୁଛନ୍ତି ଲୁଟେରା। ପୋଲିସ କିନ୍ତୁ ଲୁଟେରାଙ୍କ ଉପରେ ରଖିଛି କଡ଼ା ନଜର। ଗତ ଗୋଟିଏ ସପ୍ତାହ ଭିତରେ ପାଖାପାଖି 20ରୁ ଉର୍ଦ୍ଧ୍ୱ ଲୁଟେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କଲାନି ପୋଲିସ। ତେବେ ଲୁଟେରାଙ୍କ ସଂଖ୍ୟା ବଢ଼ିବାର ପଛର କାରଣ କହିଛନ୍ତି ଖୁଦ୍ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ। ଶୁଣନ୍ତୁ କ'ଣ କହୁଛନ୍ତି ଆଇଜି।
ଆମେ ଯେ ଇଣ୍ଟ୍ରୋଗେସନ୍ କରୁଛୁ ସବୁ ଯେଉଁମାନେ ମେଜର କ୍ରାଇମ୍ କରୁଛନ୍ତି ପିଲାମାନେ, ଯେ ବ୍ୟାଙ୍କ ଡକାୟତି କେସ୍ରେ ଆଉ ଏମିତି ରବରି କେସ୍ରେ ଆକ୍ୟୁଜ୍ ମାନେ ଅଛନ୍ତି, ସେମାନେ ବେସିକାଲି ଅନଲାଇନ୍ ଗେମିଂ ଆପ୍ରେ ବହୁତ ଟଙ୍କା ଲୁଜ୍ କରୁଛନ୍ତି। ତାପରେ ସେମାନେ କ୍ରାଇମ୍ରେ ଉପରେ ଆସୁଛନ୍ତି, ବ୍ୟାଙ୍କ ଡକାୟତି ଆଉ ଇମିଡ଼ିଏଟ୍ ରବରି ଆଉ ଛିନତାଇରେ ଆସୁଛନ୍ତି, କାହିଁକି ତାଙ୍କୁ ଏତେ ଅନଲାଇନ୍ ଗେମିଂ ଆପ୍ରେ ଫସିକି ସେମାନେ ଲୁଜ୍ କରିଯାଉଛନ୍ତି। ସେମାନେ ରିକଭର କରିବା ପାଇଁ ଚେଷ୍ଟା କରୁଛନ୍ତି। ସେ ଅନଲାଇନ୍ ଗେମିଂ ଆପ୍ରେ ଯେତେ ତାଙ୍କ ପାଇଁ ଯେତେ କ୍ରାଇମ୍ ବଢ଼ୁଛି, ସେ ଆମେ ମୁଁ ଏସ୍ ପି ସାଙ୍ଗେ ଡିସ୍କସନ୍ କରୁଥିଲି କି ଏବେ ଅନଲାଇନ୍ ଗେମିଂ ଆପ୍ରେ କ'ଣ ଲିଗାଲିଟି ଅଛି, ତାଙ୍କୁ ଏକ୍ଜାମିନ୍ କରିବେ କି ତାଙ୍କ ପାଇଁ ଏତେ କ୍ରାଇମ୍ ବଢ଼ୁଛି, ଆମେ ତାଙ୍କୁ ଅନଲାଇନ୍ ଗେମିଂ ଆପ୍କୁ କେମିତି ତାଙ୍କ ଲିଗାଲିଟି ଦେଖିକି କେମିତି କର୍ଭ କରିପାରିବ, କଣ୍ଟ୍ରୋଲ କରିପାରିବ। କାହିଁକି ବହୁତ ଗାଁରେ, ସବୁ ଛୋଟ ଛୋଟ ଗାଁରେ ସବୁ ପିଲାମାନେ, ୟଙ୍ଗ ପିଲାମାନେ ଅନଲାଇନ୍ ଗେମିଂ ଆପ୍ରେ ଇନଭଲ୍ଭ ହେଇକି ବଡ଼ ବଡ଼ ଆମାଉଣ୍ଟ ଲୁଜ୍ କରୁଛନ୍ତି। ତାପରେ ସେମାନେ ତାଙ୍କ ଫ୍ୟାମିଲି ଡିଷ୍ଟ୍ରୟ ହେଇଯାଉଛି। କ'ଣ କରିବେ? ତ ବ୍ୟାଙ୍କ ଡକାୟତି, ଛିନତାଇ ରବରିରେ ଆସୁଛନ୍ତି। ତ ଦୁଇଟା ଜିନିଷ ହେଲା, ଗୋଟେ କି ଆୱାରନେସ୍ ଅଛି ବ୍ୟାଙ୍କ ଅଫିସର ପାଇଁ, ସେକେଣ୍ଡ ଗେମିଂ ଆପ୍ ଉପରେ ତାଙ୍କ କ'ଣ ଲିଗାଲିଟି ଅଛି, ତାଙ୍କୁ କେମିତି ଆମେ କଣ୍ଟ୍ରୋଲ କରିପାରିବୁ କି ଲୋକ କ୍ରାଇମ୍ ଭିତରେ ଏମିତି କ୍ରାଇମ୍ ଭିତରେ ଆସନ୍ତୁ ନାହିଁ। ସେ ଆମେ ତାଙ୍କ ଲିଗାଲିଟି ଏକ୍ଜାମିନ୍ କରିକି ଅନଲାଇନ୍ ଗେମିଂ ଆପ୍ରେ କ'ଣ ସିଷ୍ଟମ୍ ହେଇପାରିବେ କି ତାଙ୍କୁ କେମିତି କର୍ଭ କରାଯିବେ, ସେ ଉପରେ ଆମେ ଡିସ୍କସନ୍ କରୁଛୁ କି କେମିତି what is the legality, what is the status of this online gaming app. ତ ତାଙ୍କ ପାଇଁ ପୁରା ସୋସାଇଟି ଏବେ ଡିଷ୍ଟର୍ବାନ୍ସରେ ଅଛି और ଲୋକ ପିଲାମାନେ, ୟଙ୍ଗ ପିଲାମାନେ ମନି ଲୁଜ୍ କରିକି କ୍ରିମିନାଲ ଆକ୍ଟିଭିଟିରେ ଇନଭଲ୍ଭ ଅଛନ୍ତି। ତାଙ୍କ ପାଇଁ କେମିତି ଆମେ ଲିଗାଲିଟି ଦେଖିକି କ'ଣ ଆକ୍ସନ୍ ନିଆଯିବ, ସେ ପାଇଁ ଆମେ ଗୋଟେ ବ୍ୟାଙ୍କ ପାଇଁ କି ଆପଣ ଟାଇମଲି ସାଇରନ୍ ୟୁଜ୍ କରନ୍ତୁ, ଟାଇମଲି ପୁଲିସରେ ଇନଫର୍ମ କରନ୍ତୁ, ପ୍ରପର କୋଅର୍ଡିନେସନ୍ ମେଣ୍ଟେନ୍ କରନ୍ତୁ, ଆମେ ପୁରା କେସ୍ ଡିଟେକ୍ସନ୍ କରିବୁ ଆମେ। ସେକେଣ୍ଡ ହେଲା କି ସବୁ ଲୋକ ଆୱେର୍ ଅଛନ୍ତି କି ଅନଲାଇନ୍ ଗେମିଂ ଆପ୍ରେ ବହୁତ ଟଙ୍କା ଲୁଜ୍ କରୁଛନ୍ତି, ତାଙ୍କ କ'ଣ ଲିଗାଲିଟି ଅଛି ତାଙ୍କୁ ବି ଏକ୍ଜାମିନ୍ କରିବୁ କି ତାଙ୍କ ପାଇଁ ଏତେ ଲୋକ କ୍ରିମିନାଲ ଆକ୍ଟିଭିଟି ଆସୁଛନ୍ତି, ତାଙ୍କର କ'ଣ ଲିଗାଲିଟି ଅଛି, ତାଙ୍କ ଖିଲାଫ କ'ଣ ଆମେ ଆକ୍ସନ୍, କ'ଣ ଲିଗାଲ ଆକ୍ସନ୍ ଆମେ ନେଇପାରିବୁ କି ଲୋକ କ୍ରିମିନାଲ ଆକ୍ଟିଭିଟିରେ ଆସିବନି, ସେ ପାଇଁ ବି ଆମେ ଚେଷ୍ଟା କରିବୁ। କି ସେମାନେ ମେନ୍ ଆକ୍ୟୁଜ୍ ଅଛି, ସେ ଆରାଉଣ୍ଡ 12 ଲାଖ ଟଙ୍କା ଅନଲାଇନ୍ ଗେମ୍ରେ ଲୁଜ୍ କଲା। ଲୁଜ୍ କଲା ପରେ ସେ ରିକଭର କରିବା ପାଇଁ ବ୍ୟାଙ୍କ ଡକାୟତି ପାଇଁ ସେ ଆସିଲା। ତ ସେ ଏମାଇ ଲୁଜ୍ କରୁଛନ୍ତି, ଆମେ ତାଙ୍କୁ ଦେଖୁଛୁ କ'ଣ କ'ଣ ଅନଲାଇନ୍ ଗେମ୍ ଖେଳୁଛନ୍ତି, ତାଙ୍କ ଲିଗାଲିଟି କ'ଣ ଅଛି, ଆମେ ଜାଣୁନି କି ଲିଗାଲ ଅଛି ଇଲିଗାଲ ଅଛି, ଲିଗାଲିଟି କ'ଣ ଅଛି ଏକ୍ଜାମିନ୍ କଲା ପରେ ତାଙ୍କ କ'ଣ ଆକ୍ସନ୍ ହେବ, ଆମେ ଆକ୍ସନ୍ ପ୍ଲାନ୍ କରିବୁ। ତାଙ୍କ ଆୱାରନେସ୍ କରିବୁ, ଆୱାରନେସ୍ ବି କରିବୁ, ସାଇମଲ୍ଟେନିୟସଲି ତାଙ୍କ ଲିଗାଲିଟି ବି ଏକ୍ଜାମିନ୍ କରିବୁ, ଲିଗାଲ ଅଛି କି ଇଲିଗାଲ ଅଛି। ଇଲିଗାଲ ଅଛି, ତାଙ୍କ ଖିଲାଫ ଆକ୍ସନ୍ ହେବ।
ହଁ ଆଜ୍ଞା, ଅନଲାଇନ ଗେମିଂରୁ ଟଙ୍କା ହାରି ଯୁବଗୋଷ୍ଠୀ ଅପରାଧ କରୁଛନ୍ତି। ଶୁଣିଲେ ତ ଆଇଜି କ'ଣ କହୁଛନ୍ତି। ଏବେ ଗାଁ ଗାଁରେ ଅନଲାଇନ ଗେମିଂରେ ମାତିଛନ୍ତି ଯୁବଗୋଷ୍ଠୀ। ଅନଲାଇନ ଗେମିଂରେ ଟଙ୍କା ହାରିଯିବା ପରେ ଅପରାଧ ଦୁନିଆକୁ ଚାଲିଯାଉଛନ୍ତି ଯୁବଗୋଷ୍ଠୀ। ମୋବାଇଲ ଲୁଟ୍, ଚେନ୍ ଲୁଟ୍, ଡକାୟତି ଭଳି କାରନାମା କରୁଛନ୍ତି। ଏହି ଅନଲାଇନ ଗେମିଂ ଯୁବଗୋଷ୍ଠୀକୁ ବିପଦଗାମୀ କରୁଥିବାରୁ ପୋଲିସ ତରଫରୁ ସଚେତନତାର ଆବଶ୍ୟକତା ରହିଛି।
ଲିପ୍ସିତ ମିଶ୍ର, ଆଇନଜୀବୀ, ବରଗଡ଼। ଦେଖନ୍ତୁ, ବହୁତ ଦୁଃଖର ବିଷୟ ଏବଂ ସହରବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ଆଗରୁ ବରଗଡ଼ରେ ନିଶା କାରବାର ପ୍ରବଳ ମାତ୍ରାରେ ଚାଲିଥିଲା, କିନ୍ତୁ କିଛି ଦିନ ପୂର୍ବରୁ ଧରାଗଲା ଯେ 5ଟା ବନ୍ଧୁକ ଏବଂ କିଛି ଜୀବନ୍ତ ଗୁଳି ପୋଲିସ ଜବତ କଲା ଏବଂ ତାଙ୍କ ସେ ଅପରାଧୀମାନେ କେଉଁଠିକାର? ସେ ଅପରାଧୀମାନେ ସୁଦୂର ବିହାରର। ସବୁଠୁ ବଡ଼ କଥା ହେଲା, ତାଙ୍କୁ ତ ଆରେଷ୍ଟ କଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଏଇ ଘଟଣାର ଖିଅ ଧରିବାକୁ ପୋଲିସ ସକ୍ଷମ ହୋଇନାହିଁ ଯେ ସେମାନେ କେତେ ଦିନରୁ ଏଇ କାରବାର କରୁଥିଲେ, କାହା କାହାକୁ ସେମାନେ ବନ୍ଧୁକ ସପ୍ଲାଏ କରିଛନ୍ତି ଏବଂ ଏହାର ସୂତ୍ରଧର କିଏ, ମୁଖ୍ୟ ସୂତ୍ରଧର କିଏ। ଆଜି ପର୍ଯ୍ୟନ୍ତ ବରଗଡ଼ ପୋଲିସ ଉକ୍ତ ଆସାମୀମାନଙ୍କୁ ରିମାଣ୍ଡ ମଧ୍ୟ ମାଗିନାହିଁ ପଚରାଉଚରା କରିବା ପାଇଁ। ତ ମୋତେ ଯାହା ଜଣାପଡ଼ୁଛି, ଏଥିରେ ପୋଲିସର ବି କିଛି ଭୂମିକା ସନ୍ଦେହଜନକ ରହୁଛି। ସେମାନେ ମଧ୍ୟ ଏ ଘଟଣା ଆଗରୁ ଜାଣିଥିଲେ। ଏବେ ସରକାର ପରିବର୍ତ୍ତନ ହେଲା ପରେ ଟିକେ ତାଙ୍କୁ ଧରି ଧରପଗଡ଼ ଆରମ୍ଭ କରିଛନ୍ତି, କିନ୍ତୁ ତାଙ୍କର ଜ୍ଞାତସାରରେ ବୋଧହୁଏ କାରବାର ବହୁତ ଦିନରୁ ଚାଲିଥିଲା। ଏଥିପାଇଁ ଆମେ ନିବେଦନ କରୁଛୁ ଜିଲ୍ଲା ପ୍ରଶାସନକୁ, ଜିଲ୍ଲା ପୋଲିସକୁ ଏବଂ ରାଜ୍ୟ ସରକାରଙ୍କୁ ଯେ ଏଇ ଘଟଣାର ଖିଅ ବାହାର କରାଯାଉ ଏବଂ କେତେ ଦିନରୁ ସେମାନେ ଏ କାରବାରରେ ଲିପ୍ତ ଅଛନ୍ତି ଏବଂ ଆଉ କେଉଁମାନେ ସେଥିରେ ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କୁ ଆଇନ ଭିତରକୁ ଅଣାଯାଉ।
ରମଣୀ ରଞ୍ଜନ ବେହେରା, ସମାଜସେବୀ, ଆଇନଜୀବୀ।
ଦେଖୁନ୍, ବରଗଡ଼ ଗୋଟେ ହଉଛେ ବହୁତ ଶାନ୍ତିପ୍ରିୟ ଜାଗା। ଇନୁ ପ୍ରାୟ କାଁ ଭାଁ କେତେବେଳେ ଯଦି ଗଣ୍ଡଗୋଳ ହେସି ବୋଲେ ହେସି, କିନ୍ତୁ ଗତ କିଛି ଦିନ ପୂର୍ବରୁ ଦେଖବାକେ ମିଳିଲା ଯେ କିଛି ଅସାମାଜିକ ଯୁବକ ବିପୁଳ ପରିମାଣରେ ବନ୍ଧୁକ ଆଉ ଗୁଲି ସହ ଧରା ପଡ଼ିଲେ। ତ ସେ ଯେନ୍ ଯୁବକମାନେ ଧରା ପଡ଼ିଲେ, ସେମାନେ କିଛି ମାନେ ଆମର ପଡ଼ୋଶୀ ବିହାର ରାଜ୍ୟର ବୋଲିକିରି ପୋଲିସ ପକ୍ଷରୁ ସୂଚନା ଦିଆଯାଇଥିଲା। ତ ଯେହେତୁ ଇନୁ ବହୁତ ବହିରାଗତ ଲୋକ ବର୍ତ୍ତମାନ ବରଗଡ଼କେ ଆସିକିରି ରହୁଛନ୍, ତ ସେମାନଙ୍କର ବି ବିଷୟରେ ତଦନ୍ତ ହେବା ଦରକାର ଏବଂ ପୋଲିସ ନିଜେ ସଠିକ୍ ଭାବେ ତାର ତଦନ୍ତ କରବାର ଦରକାର ଯେ ଇ ସବୁ ଯେନ୍ ଅସାମାଜିକ କାର୍ଯ୍ୟକଳାପ ସୃଷ୍ଟି କରବାରେ ଯେନ୍ମାନଙ୍କର ରହୁଛେ ଭୂମିକା, ସେମାନଙ୍କର ପ୍ରତି କଠୋର ଦଣ୍ଡବିଧାନ କରବାର କଥା। ଆଉ ଅନ୍ୟ ରାଜ୍ୟରୁ ବି ଯେନ୍ମାନେ ଆସିକିରି ବରଗଡ଼ରେ ରହୁଛନ୍, ତାଙ୍କର ବିଷୟରେ ବି ନିଶ୍ଚିତ ଭାବେ ସେମାନେ ତଦନ୍ତ କରିକିରି ତାଙ୍କର ତଥ୍ୟ ନିଜର ପାଖେ ରଖବାର କଥା।
ଏବେ ଦେଖନ୍ତୁ ଏହି ଭିଡିଓକୁ। ଗୋଟିଏ ସପ୍ତାହର ପାଖାପାଖି 20 ଜଣରୁ ଉର୍ଦ୍ଧ୍ୱ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କଲାନି। ଗତ 25 ନଭେମ୍ବର 2024 ତାରିଖ ଜିରା ବ୍ରିଜ୍ ପାଖରେ ଡକାୟତି ଉଦ୍ୟମ କରୁଥିବା 7 ଜଣିଆ ଗ୍ୟାଙ୍ଗକୁ ବନ୍ଧୁକ ସହିତ ଗିରଫ କରିଛି। 28 ନଭେମ୍ବର 2024 ତାରିଖ ଦିନ ପଞ୍ଚାୟତ କଲେଜ ପାଖରେ ଡକାୟତି କରୁଥିବା ସମୟରେ 5 ଜଣଙ୍କୁ ଗିରଫ କରିଛି ପୋଲିସ। ଏବେ ଯାହା ତାଜା ଘଟଣା, ବରପାଲି ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ଲୁଟ୍ ଉଦ୍ୟମ କରୁଥିବା ବେଳେ 5 ଜଣ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତେବେ ଏମାନଙ୍କ ଭିତରୁ କେତେ ଜଣ ଅଭିଯୁକ୍ତ ଅନଲାଇନ ଗେମିଂରୁ ଟଙ୍କା ହାରି ଆମେ ଲୁଟେରା ସାଜିଥିଲୁ ବୋଲି ପୋଲିସ ପଚାରିବାରୁ ଅଭିଯୁକ୍ତମାନେ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଯେ କେବେ ଏସବୁ ବନ୍ଦ ହେବ।